ଆମେ ଜାଣିଛେ, ରାଜଧାନୀ ଭୁବନେଶ୍ୱର ସହରରେ ICAT, Institute of Commerce and Taxes ଯେଉଁ ଅଛି ଇନଷ୍ଟିଟ୍ୟୁସନଟି, ସେ ବହୁତ ଦିନ ଧରିକି ଷ୍ଟୁଡେଣ୍ଟମାନଙ୍କୁ +2, +3 କମର୍ସ ଏବଂ CA, CMA ଏଗୁଡ଼ା ସବୁ ତାଙ୍କର ଇନଷ୍ଟିଟ୍ୟୁସନରେ ପଢ଼ାଉଛନ୍ତି ଏବଂ ପିଲାମାନେ କଲେଜରେ ପଢ଼ୁଛନ୍ତି, ପର ମୁହୂର୍ତ୍ତରେ ଇନଷ୍ଟିଚ୍ୟୁଟ୍ରେ କୋଚିଂ ବି ନେଉଛନ୍ତି। ଏଇ ଇନଷ୍ଟିଚ୍ୟୁଟ୍ରେ ଯେଉଁ କୋଚିଂ ନେଉଛନ୍ତି, ପ୍ରାୟ 250ରୁ 300 ପିଲା ଏବେ ତାଙ୍କର +2, +3 ପିଲା ସବୁ ବର୍ଷ ପାସ୍ ଆଉଟ୍ରେ ଯେଉଁମାନେ ଭଲ ମାର୍କ ରଖୁଛନ୍ତି ବିଭିନ୍ନ କଲେଜରୁ, ମୋର୍ ଦ୍ୟାନ୍ 90% ପ୍ରାୟ ପିଲା ତାଙ୍କ ଇନଷ୍ଟିଚ୍ୟୁଟ୍ରୁ ଯାଇଛନ୍ତି। ତେଣୁ ସେମାନଙ୍କୁ, ସେଇ ମେଧାବୀ ଷ୍ଟୁଡେଣ୍ଟମାନଙ୍କୁ ଆଜି ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ତାଙ୍କୁ ଗୋଟେ ପୁରସ୍କାର ଇନଷ୍ଟିଚ୍ୟୁଟ୍ ତରଫରୁ କରାହେଉଥିଲା ବା ସମ୍ବର୍ଦ୍ଧିତ କରାହେଉଥିଲା। ଏହାଦ୍ୱାରା ନିଶ୍ଚିତ ରୂପେ ପିଲାଟି ବି ଉତ୍ସାହିତ ହେବ ଏବଂ ତା ସହିତ ତାଙ୍କ ପରିବାର ବି ଉତ୍ସାହିତ ହେବେ ଏବଂ ଇନଷ୍ଟିଚ୍ୟୁଟ୍ରେ ଅନ୍ୟ ପିଲାମାନେ ମଧ୍ୟ ଉତ୍ସାହିତ ହେବେ। ନିଶ୍ଚିତ ରୂପେ ଇଏ ଯୁବ ମାନସରେ ଏକ ପ୍ରଭାବ ପକାଇବ, ପଜିଟିଭ୍ ପ୍ରଭାବ ପକାଇବ। କାହିଁକିନା ଯୁବ ମାନସରେ ଯେଉଁ ପ୍ରଭାବ ପକାଏ, ସମାଜକୁ ପରିବର୍ତ୍ତନ କରେ ଏବଂ ସମାଜକୁ ଦୃଢ଼ୀଭୂତ ମଧ୍ୟ କରେ। ସମାଜକୁ ପରିବର୍ତ୍ତନ କରିବା, ଦୃଢ଼ୀଭୂତ କରିବା, ଇଏ ଭବିଷ୍ୟତ ପିଢ଼ି ଯୁବ ମାନସ ବା ଯୁବ ସମାଜ। ତେଣୁ ଇଏ ଯୁବ ସମାଜ ଯେତେ ଶିକ୍ଷିତ ହେବ, ଯେତେ ଆଗକୁ ବଢ଼ିବ, ସେତେ ଭାରତବର୍ଷର ମଙ୍ଗଳ ହେବ ବା ସମାଜର ମଙ୍ଗଳ ହେବ। ତେଣୁ ମୋର ସୌଭାଗ୍ୟ, ଆଜି ICATର ଏଇ ବାର୍ଷିକ କାର୍ଯ୍ୟକ୍ରମରେ ମେଧାବୀ ପିଲାମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ପ୍ରୋତ୍ସାହନ, ଉତ୍ସାହନ ଉତ୍ସବ ପାଳନ କରିଛି, ସେଥିରେ ମୁଁ ସାମିଲ ହେଇଛି। ନିଶ୍ଚିତ ରୂପେ ନିଶ୍ଚିତ ମଙ୍ଗଳ କାମନା କରୁଛି ମହାପ୍ରଭୁଙ୍କ ନିକଟରେ, ଏଇ ପିଢ଼ି ଆଗାମୀ ଦିନରେ ଭବିଷ୍ୟତ ଭାରତର ହୁଅନ୍ତୁ, ଭବିଷ୍ୟତ ଓଡ଼ିଶାର ହୁଅନ୍ତୁ ଏବଂ ବିକଶିତ ଭାରତ ଗଠନ ଓ ଓଡ଼ିଶା ବିକଶିତ କରିବାରେ ଏମାନେ ସହାୟକ ହୁଅନ୍ତୁ ପ୍ରତ୍ୟେକ କ୍ଷେତ୍ରରେ। ଏତିକି ମଙ୍ଗଳ କାମନା କରିବି, ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି।
ନମସ୍କାର, ମୁଁ ସଙ୍ଗୀତା ବେହେରା।
ଆପଣ 95% ରେଜଲ୍ଟ କରିଛନ୍ତି। ଇକାଟ୍ର ଆପଣ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଆରଡ଼ିରେ ପଢ଼ୁଥିଲେ, କେମିତି ରହିଥିଲା ପ୍ରାକ୍ଟିସ୍ ରହିଥିଲା?
ପ୍ରାକ୍ଟିସ୍ ତ ବହୁତ ମାନେ ଟଫ୍ ଥିଲା। ଆମେ କୋଚିଂରେ ବି VST ବଗେରା ହୁଏ, ସେତେବେଳେ ବହୁତ ଡର ଲାଗେ। ତାପରେ କୋଚିଂରେ ଯେତେବେଳେ ଆମେ ବାରମ୍ବାର VST ଦେଇ ଚାଲିଲୁ, ତାପରେ ବୋର୍ଡ଼ ଏକ୍ଜାମ୍ ବେଳକୁ ଆଉ ଏତେ ଡର ରହିଲାନି।
ତ ଏଇ ଯେଉଁ ଏ ସଫଳତା ପାଇଲେ, କାହାକୁ ସେ ଇଏ କରିବେ?
ମୁଁ ଫାର୍ଷ୍ଟ ମୋ ଫ୍ୟାମିଲିକୁ ଦେବି, ତାପରେ ଆଇକ୍ୟାଟ୍ ଇନଷ୍ଟିଚ୍ୟୁଟ୍କୁ ଦେବି, ଯେଉଁଠିକି ମୁଁ ପଢ଼ିକି ଆଜି ମୁଁ 95% ସ୍କୋର୍ କରିପାରିଲି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ମୁଁ ଭାବୁଛି ଆଗାମୀ ଦିନରେ BCom କରିବା ସହିତ ଗୋଟେ ପ୍ରଫେସନାଲ୍ କୋର୍ସ କରିବି।
Thank you.
ନମସ୍କାର।
नमस्कार, मेरा नाम दीपिका रावत है।
आप किस कॉलेज में पढ़ते हो?
मैं BJB college से +2 सेकेंड ईयर ख़त्म किया।
और इस बार कितने परसेंटेज मार्क आया?
92%।
तो इस कैसे पढ़ाई कैसा रहा?
पढ़ाई अच्छा रहा।
कैसे प्रैक्टिस किया था?
मैंने इंग्लिश का राइटिंग्स बहुत प्रैक्टिस किया था और मैथ्स को रफली बहुत प्रैक्टिस किया था और BSM में मैंने बहुत ज़्यादा कल बुक से पढ़ा था, तो इसलिए मेरा BSM में 100 रहा है।
तो पिछली बार जो 12th का एग्जाम हुआ था या मैट्रिक का एग्जाम हुआ, उसमें कितना परसेंट?
मेरे 10th में 78% था, बट +2 सेकेंड ईयर में 92% आया। मेरा इम्प्रूवमेंट बहुत ज़्यादा हुआ है।
किसके लिए इम्प्रूवमेंट का शेयर किसको देंगे?
First of all to my parents and then second to ICAT teachers and to my friends also. Thank you.
ନା କୁହନ୍ତୁ।
ନମସ୍କାର, ମୁଁ ରାଜଲକ୍ଷ୍ମୀ ସାହୁ।
କେତେ ପରସେଣ୍ଟ ମାର୍କ ରଖିଛନ୍ତି?
91%।
କେଉଁ କଲେଜ ପଢ଼ୁଥିଲେ?
BJB higher secondary.
କେମିତି ରହିଥିଲା ପ୍ରାକ୍ଟିସ୍ ରହିଥିଲା?
ପ୍ରାକ୍ଟିସ୍ ବହୁତ ହି ଥିଲା। ଯେତେ ପରୀକ୍ଷା ଗ୍ୟାପ୍ ଟାଇମ୍ରେ ବହୁତ ହି ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଥିଲୁ। ତା ପୂର୍ବରୁ କୋଚିଂରେ VST ଗୁଡ଼ାରେ ବି ହେଇଯାଇଥିଲୁ, ତ ଏତେ ଆଉ ଏକ୍ଜାମ୍ର ଫିୟର୍ ନଥିଲା ବହୁତ।
ତ ଏଇ ଯେଉଁ ଏତେ ରେଜଲ୍ଟ ଭଲ ହେଲା, ସେଥିପାଇଁ କାହା କ'ଣ କେମିତି?
ପ୍ରଥମେ ମୋ ଫ୍ୟାମିଲିମାନଙ୍କୁ ଦେବି ମୁଁ ଶ୍ରେୟ, ଦେନ୍ ଆଇକ୍ୟାଟ୍ର ଟିଚର୍ସମାନଙ୍କୁ। ସେମାନେ ବହୁତ ହି ଆମକୁ ମାନେ ଆମ ଉପରେ ମୋଟିଭେଟ୍ କରିଥିଲେ ପଢ଼ିବା ପାଇଁ।
ଯେଉଁ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ଆଗାମୀରେ BCom ସହ କିଛି ଗୋଟେ ପ୍ରଫେସନାଲ୍।
Thank you.
नमस्ते, मैं स्निग्धा रानी सामल हूँ। मैं Rama Devi women's higher secondary school में पढ़ती थी।
तो इस बार कितना परसेंटेज मार्क आया?
इस बार 90% आया है मेरा।
तो 10th में कितना परसेंट आया था?
10th में 84 आया था परसेंटेज।
ये जो ग्रोथ हुआ, कैसे हुआ ग्रोथ?
ग्रोथ में तो बहुत ही हेल्प हुआ, तो दोस्त लोग बहुत हेल्प किए थे और आईकैट इंस्टीट्यूट बहुत हेल्प किया था। टीचर सब बहुत ही अच्छे हैं और हमको बहुत ही हेल्प मिला था उनसे। बहुत प्रैक्टिस करवाते थे और हम पे बहुत ही बिलीव रखते थे वो लोग।
हमको खुद पे इतना भरोसा नहीं होता था, तब वो बहुत ही मोटिवेट करते थे हम पे। We are so thankful to them.
Day ୱାନ୍ରୁ ପିଲାଙ୍କ ସହିତ ପିଲାଙ୍କୁ ତାଙ୍କୁ ଗ୍ରୁମ୍ କରିବା, କେମିତି ସେମାନେ ଭଲ ସ୍କୋର୍ କରିବେ, ତାଙ୍କ ଭିତରେ କନଫିଡେନ୍ସ ଦେବା। ଆଉ ଆମର ଇନଷ୍ଟିଚ୍ୟୁଟ୍ର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଯେଉଁଟା ପିଲାର ଡ୍ରିମ୍ଟାକୁ ନିଜ ଡ୍ରିମ୍ ଭାବିକି ଆମେ ୱାର୍କଆଉଟ୍ କରୁ, ଯେଉଁଟାକି ଆମକୁ ସେଇଟା ପିଲାମାନଙ୍କର ମୋଟିଭେଟ୍ କରିବା, ରେଗୁଲାରଲି ପିଲାମାନଙ୍କୁ ଟେଷ୍ଟ କରାଇବା, doubt clearing one to one କରାଇବା, ଯେଉଁଟା ଆମକୁ ଆଜି ଏ ସକ୍ସେସ୍ ପହଞ୍ଚେଇ ପାରିଲା। ପ୍ରତ୍ୟେକ ବର୍ଷ ରେଜଲ୍ଟ ଆମର ବି ବେଟର୍ ଟୁ ବେଟର୍ ହେଇ ହେଇ ଚାଲିଛି। ତ ଲାଷ୍ଟ କନଜିକ୍ୟୁଟିଭ୍ ଇୟର୍ସ ହେଲା ଆମେ 95 ଏବଭ୍ ସ୍କୋର୍ ବି କରୁଛୁ। ତ ହୋପ୍ ଫର୍ the best.